କ'ଣ ପୋକ କରୁଛି କି? ଆଉ ଖାଇବୁ ନାଇଁ? ହାଇ, ସାଇଜରେ ନେ। ହଁ, ବାସ୍ ସେମିତି ନବୁ। ହଁ।
ପୁରା ଦି ଜଣ ମୁହଁ ମିଶୁଛି, ଦେଖୁନାହାନ୍ତି।
ଦେଖନ୍ତୁ, ପୁରା ସଫ୍ଟ ଯେମିତି ହେବା କଥା ହେଇଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ତ ସମସ୍ତଙ୍କ ଘରେ ପଣା ହେଇଥିବ, ଆମ ଘରେ ବି ହେଇଛି। ଆଜି ତ ପଣା ସଂକ୍ରାନ୍ତି। ତ ପଣା ଦେଖିବା ପୂର୍ବରୁ ଫାଷ୍ଟ ଚାଲନ୍ତୁ ଦେଖିବା, ଦେଖନ୍ତୁ କେମିତି ଆମର ଆଜି କ'ଣ ପୂଜା ହେଲା, ବାବା କେମିତି କ'ଣ ପୂଜା କଲେ। ଆଉ ଗୋଟେ କଥା ହେଲା, ଆଜି ହେଲା ହନୁମାନଙ୍କର ବି ଜୟନ୍ତୀ। କାଲି ରାତିରୁ ଗୋଟେ ପୁରା ଛୋଟିଆ ମାଙ୍କଡ଼ଟେ ଆସିକି ଆମର ଏଇଠି ମାନେ ବସିଥିଲା। ବସିଥିଲା ମାନେ ପୁରା ଝରକା ପାଖରେ ହିଁ ବସିକି ରହିଲା, ଜମା ସେ ଗଲାନି, ଘର ଭିତରକୁ ବି ପଶି ଆସିଥିଲା। ବହୁତ କଷ୍ଟରେ ତାକୁ ଟିକେ ବାହାରେ ଛାଡ଼ିଲୁ। ତାପରେ ତାର ଭିଡ଼ିଓ କରିଛି, ଆପଣମାନେ ଏଇନା ଭିଡ଼ିଓରେ ବି ଦେଖନ୍ତୁ। ଏ କ'ଣ ପାସ୍ତା ବେସିନରେ ପକେଇଛି ଅଳିଆ।
ସେ ଏଇଠି ବସିଥିଲା ଆସିକି ବେସିନ ଭିତରେ। ଭଲ ଲାଗୁଛି।
ଆଉ ଖାଇବୁ?
ସେଟା ଖାଇସାର ଗୋଟେ ଦେବି।
ତାକୁ ତଣ୍ଟିରେ ଲାଖିବ ଯଦି।
ତାର କିଛି ଲାଗିବନି।
କାନ କୁଣ୍ଡେଇ ହଉଛି।
ଦେବି କାନ ଖୋଲା, ଇୟର ବଡ ଦେବି।
ଆଖି ଉପରେ କି ସ୍ୟାଡୋ।
କନସିଲର ଲାଗିଲା ଭଳିଆ ଦେଖାଯାଉଛି। ସୁନ୍ଦରୀ। କାଲି ହନୁମାନ ଜୟନ୍ତୀ ଯୋଗୁଁ ଇଏ ଆଇଛି ଆମ ଘରକୁ ହନୁମାନ ହେଇକି।
କଣ କରିବା, ଆସିଲେ କିଛି ନାହିଁ ଯେ ଡର ବି ଲାଗୁଛି ନା, ଘରେ ପଶିକି ହଉଛି।
ଅବଶ୍ୟ କାହାକୁ କିଛି କରିନି, ମାମାକୁ କୁଣ୍ଢେଇକି, ମାମାକୁ ଭାରି ଭଲ ପାଉଛି, ମାମାକୁ କୁଣ୍ଢେଇକି ବସିଥିଲା ତା କୋଳରେ।
ୟୁଟ୍ୟୁବରେ ଛଡ଼ା ହବ କାଲି ହନୁମାନ ଜୟନ୍ତୀ ନା, ଏମିତି ହିଁ କର।
ଧଇଲୁ ଧନ ଦେଲୁ।
ଆଉ ସେ ଖାଇସାରୁ ସେଇଟା।
ତା ବିସ୍କୁଟ ଭଲ ଲାଗୁଛି।
ଏ ଅନଉଛି ଦେଖୁନ।
ଅଣ୍ଡାଟା।
ଅଣ୍ଡା ଖାଇବୁ? ଅଣ୍ଡା।
ଏ ଅଣ୍ଡା ସେମାନେ ଖାଆନ୍ତିନି।
ତୁ ତୁ ଭଲ ଜାଣିଛୁ।
ସବୁ ଖାଆନ୍ତି ମାଙ୍କଡ଼।
ହଁ ଯେ, ମୁଁ ଏଠି କରୁଛି ଯେ ଅଣ୍ଡାଟା ଖାଆନ୍ତିନି, ମୁଁ ଜାଣିଛି।
ନନଭେଜ ଖାଆନ୍ତିନି।
ସେ କେମିତି ଅନଉଛି।
ବିସ୍କୁଟ ଗୋଟା ଖାଇଦଉଛି ପୁରା।
କେମିତି ଅନେଇ ଦେଖ, ମୁଁ ଅଣ୍ଡା ଆମଲେଟ୍ କରୁଛି ବୋଲି ସେ ଦେଖୁଛି।
ସେ କଣ କି ଅନଉଛି? ମୁଁ ଏଇନା ଯୋଉ ପ୍ଲେଟରେ ନେଇକି ଯାଉଥିଲି ବୋଲି ଅନଉଥିଲା। ଧରିକି ବସିଥା, ପଡ଼ିଯିବୁ ପଛୁଆ ନଉଟି ପଡ଼ିବୁ। ହଁ, ଆଖି ମାନେ ବଢିଆ ଆଖି ରେ।
ଫ୍ଲାସ୍ ଟିକେ ଦେ, ଫ୍ଲାସ୍। ଆଉ ଖାଇବୁ ନାଇଁ? ହାଇ, ଆରେ ସାଇଜରେ ନେ। ହଁ, ବାସ୍ ସେମିତି ନବୁ। ହଁ।
ପୁରା ଦି ଜଣ ମୁହଁ ମିଶୁଛି, ଦେଖୁନାହାନ୍ତି। ସୁନା ଅଲଗା, ଚୁନା ଅଲଗା ପାନ।
ଖାଇପାରିବନି, ଅନାନି ଏଠି କହୁଛି, ଠାକୁର ରାଗିବେ।
ଦେ ଦେ, ନାଇଁ।
ସଇଲା ଯଦି କହ ଦେ। ନା ବହୁତ।
ସେ ବି ସାଇଡ୍ ଲଗେଇଲେ ଦେଖାଯାଏ।
ଛୋଟ ନିତୁ, ବଡ଼ ନିତୁ।
ସେ ବିସ୍କୁଟ ହିଁ ଖାଉଛି ନା।
ହଉ ତ ଦେବି ମୁଁ ଆଜି, ବ୍ୟସ୍ତ ନାହିଁ।
ଦିଟା ବିସ୍କୁଟ।
ହଉ ତୁ ଖା, କିନ୍ତୁ କାଲି ତତେ ନେଇଯିବେ ଫରେଷ୍ଟ ଅଫିସର।
କାଲି କିନ୍ତୁ ପଳେଇବୁ, ଏଠି ରହିଲେ ଭଲ ନୁହଁ।
ଶୁଣ, କାଲି ପଣା ସଂକ୍ରାନ୍ତିରେ ପଣା ଦିଆହବ, ପିଇକି ଯିବୁ ହେଲା।
କାରଣ ତୁ ରହିଲେ ଆମେ ବାହାରକୁ ଯାଇପାରୁନୁ, ଆମକୁ ଡର ପ୍ରବଳ।
ଆମେ ରହିବୁ କେମିତି?
ଆମେ ଏଇ ଭିତରେ ସିନା ବାହାରକୁ ଦେଖେଇଉଛୁ।
ଆଜି ତୁ ଯୋଉ ଆସିକି ମୋ କାନ୍ଧ ଉପରେ ବସି ପଡ଼ିଲୁ, ଏସବୁ କଣ ଭଲ କଥା? ଓଇ।
ସେ ବସିଲା ସ୍ନେହରେ ଦିଦି।
ଦିଦି ନାଇଁ, କହିଲେ ସାନ ଭଉଣୀଟା ବସି ପଡ଼ିବି। ତୁ ଥିଲୁ ନା ତୋ ଛୋଟ ବର୍ଷ।
ଚଟକଣି ସାଇଜ ହେଇଯିବ।
ପୁରା ଡିଟୋ ଦିଦି ମୁଁ ଲୋ।
ସବୁ ଜାକିଛି କେମିତି ଦେ।
ଏ ଯା କେନି।
ଏବେ ଦେ।
ପରେ।
ସେମାନେ ଏମିତି ରଖନ୍ତି ଏ ମାଙ୍କଡ଼। ଆଜି ମୁଁ ଦେଖୁଥିଲି କୀର୍ତ୍ତି ମହାନ୍ତି।
ତୁ ଜାଣିଛ ସେଗୁଡ଼ା ଖାଲି ତାକୁ ପିଇବା।
କି ପିଉଛି ଟି?
ସେ ତ ଗିନା ଏଇନା ୟୁଜ୍ କରିବନି, ଭଲସେ ୟୁଜ୍ କରିବ।
ଆଉ ପିଇବୁନି, ପକେଇଦବ, ନେଇଆ ନେଇଆ।
ଦରକାର ହେଲେ ଏକା ହାତ ବଢ଼େଇକି ନବୁ, ପାଇବ ଏତି ହାତ। ନଖ ଆର କିଏ ସବୁ କାଟି ଦେଇଛି ମାମା। ଇଏ କାହାର ଗୋଟେ ପୋଷା ମାଙ୍କଡ଼, ମୁଁ ପୁରା ସିଓର। ନଖ କଟା ହେଇଛି।
ନଖ ବି ତ ନାହିଁ ତାର। ପଚାରେ କି କଲୋନୀ ରଖା କିଏ ରଖିଲେ କି?
ଏଇଟା ମୁଣ୍ଡରେ ଚଢିଛି।
ହାତ ଖୋଲ।
ସିନା ଛାଡ଼ିକି ମୁଁ ମୋ ଉପରେ ଯେମିତି ନ ଚଢ଼ୁ, ମୋ ଉପରେ ଚଢ଼ିଲେ ମୁଁ ମରିଯିବି। ହନୁମାନ ଆସିଛନ୍ତି ଆମ ଘରକୁ। ତାପରେ ଏମିତି ସବୁ କଥା। ତାପରେ ଦେଖନ୍ତୁ ଆମର କେମିତି କ'ଣ ହେଇଛି ପୂଜାଟା।
ଦକ୍ଷିଣା।
ପଣା ବି ପୁରା ରେଡ଼ି। ଦହି, ଛେନା ଆଉ ବେଲ ପଣା ପଡ଼ିକି ଟେଷ୍ଟି ବାଲା ପଣାଟେ ହେଇଛି। ଆଗେ ପଣା ପିଇଦେବା। ଆସ, ଧର, ଧରିଥିଲ କାଲି ବା। ତୁ ଏମିତି କାହିଁ ଯାଉଛୁ?
କାଢ଼ିକି ଆଣ, ତାକୁ ନେଇକି ଯିବ ପଞ୍ଜୁରୀ।
ତୁ କ'ଣ ଯିବୁନି? ହଁ।
ଯା ଯା ଯା।
ଯା ଯା ଯା, ଦୌଡ଼ ଦୌଡ଼, ବୁଲେଟରେ ବସିକି ଦୌଡ଼। କାଖେ ସେ ମାମା କୋଳରେ ବସିଛି, ମୋ କୋଳରେ ବସିଥିଲା। ତାକୁ ଗାଡ଼ିରେ ବସେଇ ନେଇଯିବି ତତେ, ହେଲା? ହେଁ, କ'ଣ ନାଇଁ, ଡେଇଁବନି। କାଲି ଏଇଠି ମୋ ଉପରେ ଡେଇଁଥିଲା ଏଇଠି, ମନ ଅଛି କାଲି ଦିନର କଥା? ତୋ ଗୋଡ଼ ଉପରେ ବସିବୁ ନା କ'ଣ? ହେଲା, ଗୋଡ଼ ଉପରେ କାହିଁ ବସିଛି? ଗଲା ଦିଦି ଏଠୁ। ଏ ପାଟି କରନି। ସୁକୁମାରିଆ ପିଲାଟା ତ। କାହାକୁ କୁହ ବନେଇଲୁ? ତୁ କାହା ଘରେ ରହୁଥିଲୁ? କାହା ଘରେ ରହୁଥିଲୁ ତୁ? ଓଇ ଓଇ ଚେମାଣି ଚମ୍ପି, ସେ କହୁଛି କି ମୁଁ ତଳେ ବସିବିନି, କି ଗୋଟେ ଗୋଡ଼ ଥୁଅ ମୁଁ ବସିବି। ଆ ଚାଲ, ଯୋଉ ମୁହଁ ତୋର।
ଅରିଜିତ ପାଖରେ ଅଛି ୟାଙ୍କ ନମ୍ବର।
ଏ ପ୍ଲିଜ୍ ପ୍ଲିଜ୍, ମୋ ଉପରେ ବସିବୁନି ପ୍ଲିଜ୍।
ତୋରି ଉପରେ ହିଁ ବସିବାକୁ ଯାଉଛି।
ମୁଁ ପୁରା ଏପଟ ସେପଟ ହେଇଯିବି, ସେ ତ ବସିବ।
ମାମା।
ମୁଁ ତାକୁ ଘୁରେଇବି ନେଇକି।
ଇଏ ଅଦ୍ଭୁତ ମାଙ୍କଡ଼ କେଜାଣି।
ସେ କହୁଛି ମୋ ସାଙ୍ଗରେ ବସିବ।
ସେଠି ଘାସ ଉପରେ ବସୁନୁ, ଗୋଡ଼ ତ ଗୋଟେ ଗଦି ଦିଆହବ ନା।
ହେଇ, ତୁ ଯେତିକି ଜାକିଲୁଣି ତାକୁ ଆଉ ଖାଇସାର, ତାପରେ ଯାଇ ଯାହା କରିବୁ। ହଁ।
ଚିଣ୍ଟୁ ଭାଇ ଭଳିଆ ହଉଛି ସବୁ ଜାକି ରଖ।
ଗଲା ବସିବ ସିତୁ।
ସର୍କସ କରିବ ନା?
ଦୂର, ତୁ କାଇଁ ଦୌଡ଼ୁଛୁ?
ମୁଁ ସ୍ଲୋଲି ଯାଉଛି।
ପତଳାଟା ବେ।
କ'ଣ କରୁଛୁ କିରେ? ଏଇ, ଇ କ'ଣ ପୋକ ଖୋଜୁଛି କି?
କ'ଣ ପୋକ ଖାଆନ୍ତି କି ମାଙ୍କଡ଼ ମାନେ?
ଅଣ୍ଡା ଖାଆନ୍ତି ଲୋ।
ଅଣ୍ଡା ଦଉନୁ ଅଣ୍ଡା।
କଞ୍ଚା ଅଣ୍ଡା, ସିଝା ଅଣ୍ଡା ଛଡ଼େଇ।
ଏ ହେ, ଧୂଳି ଗଲାଣି ଚାରିଆଡ଼େ।
ଓଇ।
ଏଇ, କ'ଣ ତୋ ନା? ଖୁସି।
ଖୁସି।
ଖୁସି, କ'ଣ ଖୋଜୁଛୁ? ଅଙ୍କୁଣି ବାଛୁଛୁ ନା କ'ଣ କାହାର?
ବାଲିର ଅଙ୍କୁଣି।
ପ୍ରଭୁ, କ'ଣ ଏଇନା ହଉଛି?
କ'ଣଟା କରିବ ସେଠି, ଘର ଫର ତିଆରି କରିବ।
କି ଏମିତି କରିକି ବସିବ କି ତା ଉପରେ କି ଗଡ଼ିବ?
ମାନେ ଗୋଡ଼ି ଭଳିଆ କାଢି ଦଉଛି, ଶୋଇବ ବୋଧେ।
ଏତେ size କରୁଛି।
ବଢିଆ ଆଙ୍ଗୁଠି ଗୁରା।
ଅନେଇଲୁ।
ଲମ୍ବା ଲମ୍ବା ଆଙ୍ଗୁଠି ଗୁରା।
ହନୁମାନ ଜୟନ୍ତୀରେ ତୋତେ କିଏ କହିଲା ଆସିବାକୁ?
ହନୁମାନ ଜୟନ୍ତୀ ପୂର୍ବରୁ ହେଇଥିଲା।
ରାତିରୁ ଆସିକି ରହିଲା ଆଉ, ନହେଲେ ହେଲେ ବାଡ଼େଇବୁ ସେଥିପାଇଁ।
କାଲିଠୁ କେତେବେଳଠୁ ହେଲାଣି।
ତ ଫେସ୍ କଟିଂଟା ଦେଖାଉନି।
କୁକୁର ତ କାହିଁ ତାକୁ ଭୁକୁନାହାନ୍ତି?
ହନୁମାନ ବା।
ଏ ତ ଫେସ୍ଟା ଦେଖାଉନି।
ଅନେଇଲୁ ଖୁସି।
ମୁଁ ବସିବାକୁ ବି ମୋତେ ଡର ଲାଗୁଛି କାଳେ ସେ ଇ କ'ଣ କଲାଣି ଚାରିଆଡ଼େ ବାଲି ଉଡ଼େଇକି।
ବେକାରିଆ ପିଲାଟା।
ଏ କ'ଣ କରୁଛୁ? ବୋଧେ ପାରୁଛି ନା କ'ଣ କରୁଛୁ?
ଦିଦିର ଟୁଇନ୍ସ ନା।
ଚାଲନ୍ତୁ ଦେଖିବା, ଆଜି ଆମର ଘରେ କିଛି ଗୋଟେ ସ୍ପେଶିଆଲ ଜିନିଷ ମିଠା ବନା ହେଉଛି, ସେଇଟା ଦେଖିବା। ସେଇଟା ହେଲା କ'ଣ? ସେଇଟା ହେଲା ଛେନାରେ ଯେଉଁ ଷ୍ଟିମ୍ ମିଠାଟା ଯେଉଁ ବନା ହୁଏ, ସେଇଟା ବନା ହେଉଛି। ମାମା ସେଇଟା କେମିତି କ'ଣ କରୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସିଓର ଟ୍ରାଏ କରିବେ ଛେନା ଆଣିକି। ଆଉ ଛେନା ଆସିଥିଲା, ସେଥିପାଇଁ ସେଇଟା ତିଆରି ହେବ। ଆଉ ମୋର ସେଇଟା ପୁରା ୱାନ୍ ଅଫ୍ my favourite ମିଠା। ଏଠି ଦେଖିପାରୁଥିବେ, ଆମର ଏଇଟା ଛେନା ଆସିଯାଇଥିଲା, ତ ସେଇଟାରେ ଯାହା ହେଲେ ବି ଟିକେ ଟିକେ ଆହୁରି ଏକ୍ସଟ୍ରା ପାଣି ଥିବ, ତ ସେଥିପାଇଁ ଏବେ ସେଇଟାକୁ ଭଲସେ ଚୁପୁଡ଼ି ଦେବା। ଚୁପୁଡ଼ି ଦେ।
ଚିଟକା ପଡୁ।
ମାନେ ସେମାନେ ଏତେ ଇଏ କରି ଆହୁରି ମେଞ୍ଚେ ମେଞ୍ଚେ ତଥାପି ପାଣି ତଥାପି ଦେଉଛନ୍ତି, ପାଣି ରହୁଛି ବହୁତ। ଆଉ ତାକୁ ନ ଚିପୁଡ଼ିଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ନା ପରେ, ତ ନ ଚିପୁଡ଼ିଲେ ହେବନି, ଭଲସେ ଚିପୁଡ଼ି ଦେବା। ତ ଏବେ ଆମେ ଏଥିରେ ଚିନି ନେଇଯିବା ବହୁତ ସାରା। ଅବଶ୍ୟ ଷ୍ଟିମ୍ରେ କମ୍ ଚିନି ପଡ଼େ, ବଟ୍ ଫିର୍ ବି
ପଡ଼େ, କିନ୍ତୁ ସେଟା ଷ୍ଟିମ୍ ସେଟା ଜଣା ପଡ଼େନି।
ଏବେ ମୁଁ ଏଥିରେ ଏତିକି ଚିନି ନେଇଯାଇଛି। ଏବେ ଏଥିରେ ଆମେ ଗୁଜୁରାତି ପକେଇକି ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଏଥିରେ ଏତିକି ଗୁଜୁରାତି ପକାଇଦେବା। ଏଇଟା ସବୁ ଆମେ ଛଡ଼େଇ ଦେଇଛୁ। ତାପରେ ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ବୋଧେ ରେଡ଼ି ହେଇଯାଇଥିବ, ଦେଖିବା। ପୁରା ରେଡ଼ି। ଛେନାଟା ବହୁତ ଭଲ ଭାବେ ଚୁପୁଡ଼ା ହେଇଯାଇଛି, ଏବେ ଖାଲି କଢ଼ା ହେଇଯିବ। ୱାଓ, ଟେଷ୍ଟି ଛେନା।
ଏଇ ନ ଲୋଭ ନାହିଁ, କରିସାରିଲା ପରେ ଖାଇବ।
ଏଥିରେ ଟିକେ କ୍ଷୀର ପକାଇଦେବା, ଚିନି ଯେଉଁ ଥିଲା। ବାସ୍, ଏତିକି ଏତିକି ଏତିକି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଛେନା ଯେଉଁ ଥିଲା, ପକା।
ଏଠି ଛେନାରୁ ପୁରା ପାଣି ବାହାରି ଯାଇଛି, ଏବେ ତାକୁ ପକେଇଦେବା। ଭ୍ୟାନିଲା ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି।
ଏବେ ଏଇଟା ଆମେ ସବୁ ପୁରେଇ ଦେଲେ। ଏବେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବା। ଆମର କେମିତି ହେଇଛି ଦେଖନ୍ତୁ, ପୁରା ମାନେ Plain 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 ଲାଗୁଛି।
plain. ଦୋସା ବ୍ୟାଟର ଭଳିଆ ହବ।
ହେଇଗଲା ଏବେ ରେଡ଼ି। ଏବେ ଆଉ ଏଇଟାର କିଛି ଏକ୍ସଟ୍ରା କିଛି ଏଥିରେ କାମ କରିବାକୁ ପଡ଼ିବନି। ଏଇଟାକୁ ଏବେ ବାସ୍ ଆମେ ଷ୍ଟିମ୍ ଦେବା।
ଦେଖିପାରୁଥିବେ କେମିତି ହେଇଛି।
ଏତିକି ହିଁ ରହିବ କନସିଷ୍ଟେନ୍ସି।
ସ୍ମୁଥ୍। ଏବେ ଆମେ ଏଥିରେ ଆଗ ଫାଷ୍ଟ ଟିକେ ଗୁଆ ଘିଅ ମାରିଦେଇଛୁ, ତ ଯେମିତିକି ଷ୍ଟିମ୍ଟା ତଳୁ ନ ଲାଗିବ।
ତାପରେ ଏବେ ଆମେ ଏଥିରେ ଆଡ଼୍ କରିଦେବା, ବାସ୍। ଆଉ କିଛି ବି ଏଥିରେ ଏକ୍ସଟ୍ରା କରିବାର ନାହିଁ ଆମର। ଧୀରେ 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 add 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 add. Tasty steam ready ହେଇଯିବ ଆଉ ଟିକେ ପରେ। ଏଥିରେ ଜାଗା ହେବ ତ? ବେଶୀ ଫୁଲିବନି ତ ଏଇଟା?
ଦେନ୍ ମୁଁ 15 ଥର ଖଣ୍ଡେ କରିଛି।
କିଛି ବି ନଷ୍ଟ କରିବୁନି ଆମେ, ସବୁ ପୋଛିକି ଏଥିରେ ପୁରେଇବୁ ଏଇନା, ହେଲା? ୱେଟ୍ କରନ୍ତୁ।
ଆମେ ବଡ଼ ଲୋକ ନୁହଁ। ଓକେ, ରହ।
ୟାର, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଏବେ କଢ଼େଇରେ ବି ପାଣି ରେଡ଼ି, ଖାଲି ଷ୍ଟିମ୍ କରାହେବ। ଠିକ୍ ଅଛି।
ଏବେ ଆମେ ଏଥିରେ ଅଳ୍ପ ପାଣି ନେଇଛୁ। ଆମେ ସେଇ ଯେଉଁ ଷ୍ଟାଣ୍ଡଟା ରଖିଦେବୁ ଏଥିରେ।
ତାକୁ ପ୍ରି ହିଟ୍ କରାହବନି?
ଆଉ ଟିକେ।
ଟିକେ ପାଣିଟା ମାମା ଫୁଟିଲେ ତାପରେ ଇଏ କରିବା ନା, ଆଡ଼୍ କରିବା।
ସେଥିରେ ଘିଅ ମାଇଲୁ?
ହଁ, ସବୁ ଘିଅ ମାରିଦେଇଛି।
ଭଲ କି ଚାରି କରିଦ ଘିଅ ମାରୁଛୁ ନା ନାହିଁ?
ହଁ।
ନାଇଁ, ଆଠ
ଓକେ। ଆଉ ଏବେ ଦେଖନ୍ତୁ, ଏଇଟା ବି ଆମର ପୁରା ରେଡ଼ି, ପୁରା ପ୍ଲେନ୍ ପ୍ଲେନ୍ ଦେଖାହେଉଛି। ଏବେ କେବଳ ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଏଥିରେ ଗାର୍ନିସିଂ ପାଇଁ ପକାଇ ପାରିବେ। ଆମେ କେବଳ ଏଥିରେ କାଜୁ ହିଁ ପକାଇବୁ।
କେଶର।
ଏବେ ଆମେ ଏଥିରେ ଏବେ ଆମେ ଆଡ଼୍ କରିଦେବା କାଜୁ।
ଉପରେ ଏମିତି ପକା। ମଝିରେ।
କାଜୁ ଆଡ଼୍ ହେଇଗଲା।
ପାଣି ତାତିଗଲା।
ପାଣି ବି ଏପଟେ ତାତିଗଲାଣି ଦେଖନ୍ତୁ। ଏବେ ଆମେ ବାସ୍ ଏଇଟାକୁ ନେଇକି ଥୋଇଦେବା ତାପରେ।
ଆଉ କାଜୁ ପକେଇବାନି?
ବେଶୀ ମୋଟା ହେଇଯିବ କି?
ଆଉ କାଜୁ ପକେଇବାନି? ଉଠିଲୁ ଉଠିଲୁ।
ସେଟା କ'ଣ ଘୋଡ଼େଇ ହେବ? ଆଉ ଆମେ ଘୋଡ଼େଇକି ଛାଡ଼ିଦେବା, ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା, ତାପରେ ଦେଖିବୁ ଆପଣଙ୍କୁ। ଘୋଡ଼େଇ ଦେ। ଏବେ ଏଇଟା ଆମେ ଦେଖିବା ହେଲାଣି କି ନାହିଁ। ଏବେ ଆମେ ଦେଖିବା ଏଇଟା ହେଇଗଲାଣି ନାହିଁ। ଆକ୍ଚୁଆଲି ଆମେ ଏଇଟା ଯେଉଁ କଭରଟା ଏଇଟା ଦେଇଥିଲୁ, ବଟ୍ ଏଇଟା ଟିକେ ମାନେ ଫାଙ୍କା ରହିଲା, ସେଥିପାଇଁ ଏମିତି ଦେଇଦେଇଛୁ। ଦେଖାଯାଉ ହେଉଛି କି ନାହିଁ। ଦେଖନ୍ତୁ, ଆମର ଏଇଟା ପ୍ରାୟ ଫୁଲିଗଲାଣି, ବଟ୍ ମଝିଟା ଆହୁରି ହେବ ଭଲସେ, ଆହୁରି ଟାଇମ୍ ଲାଗିବ। ଏଇଟା ପାଖାପାଖି ଏଇଟା 20 ମିନିଟ୍ ହେଇଗଲାଣି ନା, ତ ଆହୁରି ଏଇଟା ଯାହାହେଲେ 15 ଟୁ 20 ମିନିଟ୍ ଲାଗିବ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ପୁରା ଏଇଟା ଏବେ ହେଇଯାଇଛି, ଲାଗୁଛି ତ ହେଇଗଲା ଭଳିଆ, ବଟ୍ ଆମେ ଏଇଟା ଟିକେ ଛୁରୀଟା ପୁରେଇ ଦେଖିବା, କାରଣ ଏଥିରେ କିଛି ବି ଲାଗୁନି। କିନ୍ତୁ ଏ ମଝିଟା ଟିକେ ଇଏ ଲାଗୁଛି, ବଟ୍ ଆମେ ସିଓର ନୁହଁ।
ଦେଖି ମଝି ନା, ଲାଗିବନି।
ନା, କିଛି ଲାଗିବନି।
ନାଇଁ, କିଛି ବି ଲାଗୁନି।
ଇଏ ସକ୍ସେସଫୁଲି ଡନ୍।
ଏଇଟା କେତେ ଫୁଲି ଯାଇଛି ନା, ପୁରା ଦେଖନ୍ତୁ ସଫ୍ଟ ହେଇଛି।
ମୋ ଗାଲ ଭଳିଆ ହେଇଛି।
ବଟ୍ ଏଇ ସାଇଡ଼୍ ଏଇଟା ତେଲ କି ଟିକେ ଟିକେ ପାଣି ରହୁଛି ମୁଁ ଜାଣିପାରୁନି।
ଆରେ, ଶିରାଟା ନା ଚିନି ପଡୁଥିଲା ତା ଦେହରେ।
ସେମିତି କର ନା।
ଗୋଟେ ପ୍ଲେଟରେ ତାକୁ ପଲଟେଇ ଦେବା ଆଇଲୁ।
ଥଣ୍ଡା ଏବେ ନୁହଁ, ଥଣ୍ଡା ହେଲେ ପୁରା ଫ୍ରିଜରେ ରଖାହବ, ତାପରେ ପଲଟା ହବ।
ଏବେ ନୁହଁ, ପୁରା ଥଣ୍ଡା ହେବ, ତାକୁ ଏବେ ଫ୍ରିଜରେ ରଖାହେବ, ତାପରେ ସେ ହଁ, ପାଖକୁ ଆସୁନୁ। ଏବେ ଏଇଟାକୁ ଆମେ ନେଇକି ଫ୍ରିଜରେ ରଖିଦେବା।
ଚାଲନ୍ତୁ ରଖିବା ଫ୍ରିଜରେ।
ଆଇସ୍ରେ ହିଁ ଥୋଇଦେବା।
ଆଇସ୍ ଉପରେ କାଇଁ ଦଉଛୁ? ସେଇଟା ରଖିଦେ, ସାଇଡ୍ କରିଦେ, ତାପରେ ରଖ। ଦେଖନ୍ତୁ, ଏବେ ଆକୁ ଛାଡ଼େ।
ଏଟାକୁ ଆମେ ଘୋଡ଼େଇ ଦେବା।
ରେଫ୍ରିଜରେଟରରେ ରଖା ହେଇଗଲା, ତାତି ଯାଇଛି। ଏବେ ଆକୁ ଆମେ
ରହ ରହ, ଦେଖା, ଘୋଡ଼େଇ ଦେ ଟିକେ।
ନହେଲେ ତା ଦେହରେ ପାଣି ପଶିଯିବ।
Ready.
Okay, see you after some time.
Hello, ତ ଆପଣମାନେ ତ ଦେଖିଲେ ଷ୍ଟିମ୍ର ଆମେ ମିଠାଟା ଯେଉଁ ଆଜି କରିଥିଲୁ, ସେଇଟାକୁ ଏବେ ଫ୍ରିଜରରେ ରଖିଦେଇଛି ବାସ୍। ତ 4ଟା ବେଳକୁ ଖିଆ ହେବ, କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆ ଭିତରେ ମାମା ତ କରିଦେଇଛି ଭାତ, ଡାଲମା, ଭଜା ଏମିତି କ'ଣ କରିଦେଇଛି। ମୁଁ କେବଳ ସାଲାଡ଼ଟା କରିବି। ସାଲାଡ଼ଟା କାଟିଦିଏ, ତାପରେ ଆଜିର ମେନୁ ଯେଉଁଟା ଅରୁଆ ଭାତକୁ ଡାଲମା, ସେଇଟା ତ ସମସ୍ତଙ୍କୁ ପସନ୍ଦ ଥିବ, ସେଇଟା ତାପରେ ଖାଇବା। ଏବେ ଦହିଟା ପକାଇଦେବା। ମାମା ଏପଟେ ଆଜି ଦହି ବଘାରୁଛି। ତାର ଫେଭରେଟ୍ ହେଲା ଦହିଟା ବଘାରିକି ଖାଇଲେ। ସେଇଟା ବାସ୍ ଆଣିକି ଦହିରେ ପକାଇଦେବ। ଅଲରେଡ଼ି ଦହି ପାଣି ଟିକେ କରିଥିଲା, ସେଥିରେ ପକାଇଦେବ।
କାଢ଼ିନେ।
ଏଇଥିରେ କାଟିବା ନା ଆଉ
ଟେନ୍ ଟାଣା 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 ଟାଣା। ଦେଖନ୍ତୁ, ଆମେ ଏଇନା ଷ୍ଟାଇଲ୍ ମାରି କେମିତି ଓଲଟେଇବୁ। ଟନ୍ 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 ଟନ୍। ଇଏ ବଢ଼ିଆ ହେଇଛି ତ। ତ ହାତରେ କାହିଁ ଟେକୁଛୁ ଏଇନା?
ଠିକ ନା ପାଣି ନିଗେଡ଼ ଦେ ପ୍ଲେଟ୍।
ଶିରା ଶିରା ଟିକେ ଲାଗୁଛି ଚିନି ଯୋଗୁରୁ। ପିସ୍ ପିସ୍ କରିଦେବୁ। Happy birthday to you, happy birthday to, happy new year. ହଁ, ବାସ୍, ଆଜି ଓଡ଼ିଆ ନବବର୍ଷ। ତ ସେଥିପାଇଁ ଆମେ ଆଜି କେକ୍ ନୁହଁ, ମିଠା କାଟୁଛୁ।
ସେଥିପାଇଁ ଆମେ କେକ୍ କାଟୁଛୁ।
ଏତେ କାଇଁ ଛୋଟ କଲୁ ଏ ପିସ୍ଟା?
ଆଚ୍ଛା, ହେଇଗଲା ତ କ'ଣ ଚଳିବ। ଏଇଟାକୁ ଦିଦି ଖାଇଦେବ। ଆମେ ୟାକୁ ଏବେ ଏମିତି କାଟିବା ତ।
ୟା, ହେଇରେ, ଗୋଟେ ପିଲା କାଟି ପାରୁନି। ଏଥିରେ ଯଦି କେଶର ପଡ଼ିଥାନ୍ତା, ଆହୁରି ଟେଷ୍ଟି ହେଇଥାନ୍ତା ଏଇଟା ନା?
ବଟ୍ ଆମେ କେଶର ପାଇଲୁନି।
ଦେଖନ୍ତୁ, ଏଇ ମିଠା ନେଉଛି କେତେ ଟଙ୍କା ମାମା ଗୋଟେ ପିସ୍? 10 ଟଙ୍କା। ଦେଖନ୍ତୁ, ମୁଁ ଏତିକ ବିକିବି ଆଜି।
କେତେ ଟଙ୍କା ହବ କହିବ?
ଏଇଟା କିଏ ନେବ?
ଏଇଟା ଷ୍ଟାର୍ଟିଂରୁ ମୁଁ ଖାଉଛି ଭିଡ଼ିଓ ପ୍ଲିଜ୍। ଚାଲ, ଆମେ ବାବାଙ୍କୁ ଦବା ଏବେ ଷ୍ଟିମ୍। ଟାଣ ଟାଣା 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 ଟାଣା।
ଦୁଇଟା ଦେବା, ଡାଇବେଟିସ୍।
ସେଥିପାଇଁ ତାଙ୍କୁ ଦୁଇଟା, ଆମେ
ଦେଖନ୍ତୁ, ପୁରା ସଫ୍ଟ ଯେମିତି ହେବା କଥା ହେଇଛି।
ବାକି ବି ଏଠି ଏମିତି ପଛଉଛି।
ବାସ୍, ହାତ କାଢ଼େ।
ମୁଁ କହିଦେବି, ଖାଇବିନି।
ଏବେ ଆମେ ୟାକୁ ଫ୍ରିଜରେ ଷ୍ଟୋର୍ କରି ରଖିବା, ଶାନ୍ତିରେ ଖାଇବା।
ଏଇଟା